Hello dear students, welcome to Study Guru channel. ଏହି ଭିଡ଼ିଓରେ ଆମେ 10th class geography ସବଜେକ୍ଟର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କର ଏବଂ ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ସିଧାସଳଖ ପାଇପାରିବ। ତ ବର୍ତ୍ତମାନ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହା ପୂର୍ବରୁ ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ତ ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। କୋଶ୍ଚିନ୍ 1ଟି କହିଲା ଯେ ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ ଅଟେ? ବ୍ୟକ୍ତିଗତ, କ୍ଷୟଶୀଳ, ଗୋଷ୍ଠୀଗତ, ଅକ୍ଷୟ। ତ ଏ ଚାରୋଟି ଅପସନ୍ ଭିତରୁ ରାଇଟ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ସି, କ୍ଷୟଶୀଳ ସମ୍ବଳ ଅଟେ। 200 ନଟିକାଲ ମାଇଲ ନିମ୍ନୋକ୍ତ କେଉଁଟି ସହ ସମାନ ଅଟେ? 370 mile, 370 kilometre, 375 mile, 375 kilometre. ତ କୋଶ୍ଚିନ୍ 2ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 370 କିଲୋମିଟର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। ପ୍ରମୋଦ ଉଦ୍ୟାନକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଥାଏ? ବ୍ୟକ୍ତିଗତ, ଜାତୀୟ, ଗୋଷ୍ଠୀଗତ, ଆନ୍ତର୍ଜାତୀୟ। ତ କୋଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଗୋଷ୍ଠୀଗତ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଥାଏ। କୋଶ୍ଚିନ୍ 4, ମାଳଭୂମି ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଗନ୍ତାଘର ନୁହେଁ? ଖଣିଜ ସମ୍ବଳ, ଜଳ ସମ୍ବଳ, ଅରଣ୍ୟ ସମ୍ବଳ, ବନ୍ୟପ୍ରାଣୀ ସମ୍ବଳ। ତ କୋଶ୍ଚିନ୍ 4 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜଳ ସମ୍ବଳ। କୋଶ୍ଚିନ୍ ବର୍ତ୍ତମାନ ଦେଖିବା 5। କୋଶ୍ଚିନ୍ 5 କହିଲା ଯେ ଚଳନ୍ତି କୃଷି, ବର୍ଷ କିମ୍ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମି କେଉଁ ଶ୍ରେଣୀର ଭୂମି ଅଟେ? ଅନାବାଦୀ ଭୂମି, ଅଣକୃଷି ଭୂମି, ଚଳନ୍ତି ପତିତ ଭୂମି, ଗୋଚର ଭୂମି। କୋଶ୍ଚିନ୍ 5ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଚଳନ୍ତି ପତିତ ଭୂମି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 6। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ ଅଟେ? ଜଳ, ଭୂମି, ସୌରଶକ୍ତି, ବାୟୁ। ତ କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଭୂମି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ଟି ଲକ୍ଷ୍ୟ କରୁଛ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାରେ କୃଷ୍ଣ ମୃତ୍ତିକା ଦେଖାଯାଏ ନାହିଁ ବୋଲି କହିଛି? ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଆଠମଲ୍ଲିକ। ତ କୋଶ୍ଚିନ୍ 7ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବଲାଙ୍ଗୀର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 8। ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ଚୂର୍ଣ୍ଣୀଭୂତ ଶିଳାରେଣୁ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହା କେଉଁ ମୃତ୍ତିକାର ଅନ୍ତର୍ଗତ ଅଟେ? ଅରଣ୍ୟ, ଅପସୃତ, ଲୋହିତ, ଅବଶିଷ୍ଟ। କୋଶ୍ଚିନ୍ 8ର ଆନ୍ସର୍ଟି ହେଉଛି ଅପସନ୍ ସି, ଅପସୃତ ମୃତ୍ତିକା। କୋଶ୍ଚିନ୍ 9 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 9 କ'ଣ କହିଲା ଯେ ଅରଣ୍ୟ ଓ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ ଏବେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଅଛି? ଅଷ୍ଟମ, ନବମ, ଦଶମ, ଏକାଦଶ। ତ କୋଶ୍ଚିନ୍ 9ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଦଶମ ସ୍ଥାନ ଅଧିକାର କରିଅଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 10। ଭାରତର ନିମ୍ନୋକ୍ତ କେଉଁ ରାଜ୍ୟ ପୁଞ୍ଜରେ ଅଧିକ ଅରଣ୍ୟ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲାଣ୍ଡ। କୋଶ୍ଚିନ୍ 10ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଅରୁଣାଚଳ ପ୍ରଦେଶ, ମିଜୋରାମ ଏବଂ ନାଗାଲାଣ୍ଡ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11। ନିମ୍ନଲିଖିତ ମଧ୍ୟରୁ କେଉଁଟି ଖାଦ୍ୟ ସ୍ତର ଅନ୍ତର୍ଭୁକ୍ତ ନୁହେଁ? ଅପଘଟକ, ଦ୍ୱିତୀୟକ ଭକ୍ଷକ, ପ୍ରାଥମିକ ଭକ୍ଷକ, ଖାଦ୍ୟ ପୋଷକ। 11ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଖାଦ୍ୟ ପୋଷକ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 12। ଭାରତର କେଉଁ ଅଞ୍ଚଳରେ ଚମରି ଗାଈ ଓ କସ୍ତୁରୀ ମୃଗ ଦେଖାଯାଆନ୍ତି? ଥର୍ ମରୁଭୂମି, ସୁନ୍ଦରବନ, ଭାରତ ନେପାଳ ସୀମାନ୍ତ ଅଞ୍ଚଳ, ଗିର୍ ଅଭୟାରଣ୍ୟ। ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ଡି, ଭାରତ ନେପାଳ ସୀମାନ୍ତ ଅଞ୍ଚଳରେ ସାଧାରଣତଃ ଚମରି ଗାଈ ଓ କସ୍ତୁରୀ ମୃଗ ଦେଖାଯାଆନ୍ତି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 13। ଭାରତର କେଉଁ ମହାପୁରୁଷ ନଦୀବନ୍ଧ ଯୋଜନା ଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ମୋହନଦାସ କରମଚାନ୍ଦ ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ। ତ ଏହି ସବୁଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option B, Pandit Jawaharlal Nehru. Next question 14। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳାଭାବର କାରଣ ନୁହେଁ ବୋଲି କହିଲା? ଶିଳ୍ପାୟନ, ଜଳବିଦ୍ୟୁତ ଶକ୍ତି ଉତ୍ପାଦନ, ଜଳ ପ୍ରଦୂଷଣ, ବୃଷ୍ଟିପାତର ଅନିଶ୍ଚିତତା। ତ 14ର ଆନ୍ସର୍ଟି ହେଉଛି ଅପସନ୍ ବି, ଜଳବିଦ୍ୟୁତ ଶକ୍ତି ଉତ୍ପାଦନ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 15। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭେନ୍ କିମ୍ବା ଲୋଡ଼ରୁ ମିଳୁଥିବା ଧାତବ ଖଣିଜ? ଟିଣ, ଗ୍ରାନାଇଟ୍, ପଟାସ, ନିକେଲ। ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ଏ, ଟିଣ। ନେକ୍ସଟ କୋଶ୍ଚିନ୍ 16। ନିମ୍ନଲିଖିତ କେଉଁ ଉତ୍ପାଦ ତିଆରିରେ ମାଙ୍ଗାନିଜ୍ ବ୍ୟବହାର ହୁଏ ନାହିଁ? ବ୍ଲିଚିଂ ପାଉଡ଼ର, କୀଟନାଶକ, କପଡ଼ା ଏବଂ ରଙ୍ଗ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ଅପସନ୍ ବି, କପଡ଼ା। Question number 17।
କ୍ୱେଶ୍ଚିନ୍ 17 କହିଲା, ଭାରତରେ କେଉଁଟି ପରମାଣୁ ଶକ୍ତି ଉତ୍ପାଦନ କେତୋଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? 5, 6, 7, 8। ତ କ୍ୱେଶ୍ଚିନ୍ 17ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 8ଟି ଅଛି। କ୍ୱେଶ୍ଚିନ୍ 18, କେଉଁଟି ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ? ପେଟ୍ରୋଲିୟମ, ବିଦ୍ୟୁତ ଶକ୍ତି, ପ୍ରାକୃତିକ ବାସ, ଭୂତାପଜ ଶକ୍ତି। 18ର ଆନ୍ସର୍ଟି ହେଉଛି ଅପସନ୍ ଡି, ଭୂତାପଜ ଶକ୍ତି। କ୍ୱେଶ୍ଚିନ୍ 19, କେଉଁ ମସିହାରେ ଭାରତର ଅର୍ଥନୀତିରେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା? 1980, 90, 87, 91। ତ କ୍ୱେଶ୍ଚିନ୍ 19ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 1991। କ୍ୱେଶ୍ଚିନ୍ 20, ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଉଥିବା ଉଦ୍ୟୋଗକୁ କ'ଣ କୁହାଯାଇଥାଏ? ଗୋଷ୍ଠୀଗତ ମାଲିକାନା, ବଂଶଗତ ମାଲିକାନା, ପାରିବାରିକ ମାଲିକାନା, ଘରୋଇ ମାଲିକାନା। 20ର ଆନ୍ସର୍ଟି ହେଉଛି ଅପସନ୍ ଡି, ଘରୋଇ ମାଲିକାନା। କ୍ୱେଶ୍ଚିନ୍ 21, କେଉଁ ବୈଦେଶିକ ଶାସନ କାଳରେ ଆମ ଦେଶର ଶାସନ ବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା? ମୋଗଲ, ପର୍ତ୍ତୁଗାଲ, ଫରାସୀ, ଇଂରେଜ। ତ ବର୍ତ୍ତମାନ 21ର ଆନ୍ସର୍ଟି ହେଉଛି ଅପସନ୍ ଡି, ଇଂରେଜ। କ୍ୱେଶ୍ଚିନ୍ 22, କେଉଁ କାରଣଟି ପାଇକାରୀ ଦର ସୂଚକ ବଢ଼ିବାର ଏକ ଶୁଭ ଲକ୍ଷଣ ଅଟେ? ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ, ବିଭିନ୍ନ ପ୍ରକାର ସାମଗ୍ରୀ ମହଙ୍ଗା, ଦୈନନ୍ଦିନ ଜୀବନ ପ୍ରଭାବିତ, ଉତ୍ପାଦନକାରୀ ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ। 22ର ଆନ୍ସର୍ଟି ହେଉଛି ଅପସନ୍ ଡି, ଉତ୍ପାଦନକାରୀ ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ। କ୍ୱେଶ୍ଚିନ୍ 23, କେଉଁ ଦେଶର ଭବିଷ୍ୟତରେ ବିବାହାଦି କାର୍ଯ୍ୟ ସମ୍ପନ୍ନ ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ବା କୌଣସି ସମ୍ପତ୍ତି ଅର୍ଜନ କରିବା ପାଇଁ ସଞ୍ଚୟ କରିବାର ସଂସ୍କୃତି ଅଛି? ଭାରତ, ଚୀନ, ଶ୍ରୀଲଙ୍କା, ପାକିସ୍ତାନ। 23ର ଆନ୍ସର୍ଟି ହେଉଛି ଅପସନ୍ ଏ, ଭାରତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 24, ଜାତୀୟ ସ୍ତରୀୟ ଖାଉଟି ଅଦାଲତକୁ କ'ଣ କୁହାଯାଏ? ରାଜ୍ୟ ଖାଉଟି କମିଶନ, ଜିଲ୍ଲା ବିଚାର ମଞ୍ଚ, ଜାତୀୟ ଖାଉଟି କମିଶନ, କୌଣସିଟି ନୁହେଁ। ତ 24 ଆନ୍ସର୍ଟି ହେଉଛି ଅପସନ୍ ବି, ଜାତୀୟ ଖାଉଟି କମିଶନ। କ୍ୱେଶ୍ଚିନ୍ 25 ଦେଲା, କେଉଁଟି ସେବାର ଅନ୍ତର୍ଭୁକ୍ତ ନୁହେଁ? ବ୍ୟାଙ୍କ, ବୀମା, ପରିବହନ, ଫ୍ରିଜ୍। 25ର ଆନ୍ସର୍ଟି ହେଉଛି ଅପସନ୍ ଡି, ଫ୍ରିଜ୍ ଗୋଟେ ସେବାର ଅନ୍ତର୍ଭୁକ୍ତ ନୁହେଁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଯେଉଁ 25ଟି ପ୍ରଶ୍ନ ଡିସ୍କସନ୍ କଲେ, ଏହି ସମସ୍ତ ପ୍ରଶ୍ନ ହେଉଛି ଆମର ଜିଓଗ୍ରାଫିର। ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକ ମନେ ରଖିବ ଏବଂ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଧନ୍ୟବାଦ।
140।